ଜେଲ୍ ଦଣ୍ଡ ଭୋଗୁଛି କୁକୁଡ଼ା। ଅଜବ ଲାଗିଲେ ମଧ୍ୟ ଏହା ସତ୍ୟ। କିଏ ଦୋଷ କରିବ ଆଉ କିଏ ତାର ଦଣ୍ଡ ଭୋଗିବ। ଆଜ୍ଞା ହଁ, ଆପଣ ଜାଣିଥିବେ ଏ ପୃଥିବୀରେ ଦଣ୍ଡ ଭୋଗିବାର ନିୟମ କେବଳ ମଣିଷଙ୍କ ପାଇଁ ହିଁ ତିଆରି ହୋଇଛି। କିନ୍ତୁ ଅଜବ କଥା ଯେ ଏହି ନିୟମରେ କେବେ କୌଣସି ପଶୁପକ୍ଷୀ ଦଣ୍ଡ ପାଇବା ଆମ ନଜରକୁ ଆସିନାହିଁ। କିନ୍ତୁ ଏଭଳି ଏକ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନା ରାଜ୍ୟରେ। 25 ଦିନ ହେଲା ଜେଲ୍ ଦଣ୍ଡ ଭୋଗୁଛନ୍ତି ଦୁଇ କୁକୁଡ଼ା। କୋର୍ଟ ନିର୍ଦ୍ଦେଶ ନ ଆସିବା ଯାଏଁ ହାଜତରେ ରହିବେ। ତାର ଦେଖାରେଖା କରୁଛନ୍ତି ମୁଦିଗଣ୍ଡା ପୋଲିସ। ତେଲେଙ୍ଗାନା ଖମମ ଜିଲ୍ଲା ଅନ୍ତର୍ଗତ ବାନାପୁରମ ଗାଁରେ ମକର ସଂକ୍ରାନ୍ତି ପୂର୍ବରୁ ପୋଙ୍ଗଲ ଉପଲକ୍ଷେ କୁକୁଡ଼ା ଲଢ଼େଇ ଖେଳ ହୁଏ। ଗତ ଜାନୁଆରୀ 10 ତାରିଖରେ କୁକୁଡ଼ା ଗାଲି ଭଳି ଜୁଆ ଖେଳରେ ପୋଲିସ ହାତରେ ଧରାପଡ଼ିଥିଲା ଦୁଇ ଜୁଆଡ଼ିଆ। ଏହି ଦୁଇଟି ଗଞ୍ଜା କୁକୁଡ଼ାକୁ ଲଢ଼େଇ କରି ବାଜି ଲାଗିଥିଲା କିଛି ଟଙ୍କା। ଯେଉଁ କୁକୁଡ଼ା ଜିତିବ, ସେଇ କୁକୁଡ଼ା ମାଲିକ ବାଜି ଲାଗିଥିବା ଟଙ୍କା ନେବ। ହେଲେ ପୋଲିସ ଏହି ଖବର ଯେତେବେଳେ ଜାଣିପାରିଛି, କୁକୁଡ଼ା ଲଢ଼େଇ ଜୁଆ ଖେଳକୁ ଚଢ଼ାଉ କରିଥିଲା। ଧରା ପଡ଼ିଲେ ଲଢ଼େଇ ଲାଗୁଥିବା ଦୁଇ କୁକୁଡ଼ା ଆଉ ଦୁଇ ଜୁଆଡ଼ିଆ। କଥା କୋର୍ଟକୁ ଗଲା। ଜାମିନ ବଦଳରେ ଖସିଗଲେ ଦୁଇ ଜୁଆଡ଼ିଆ। କିନ୍ତୁ ଦୁଇ କୁକୁଡ଼ାକୁ ଜାମିନରେ କେହି ଆଣିବାକୁ ନାରାଜ। ନିରୀହ ପକ୍ଷୀ ନିଜ ଜୀବନକୁ ଦାଉ ଲଗେଇ ମାଲିକର ପକେଟ ଗରମ କରୁଥିଲେ। କିନ୍ତୁ କୁକୁଡ଼ା ଏବେ ଦୁହେଁ ଅଲୋଡ଼ା ହୋଇଯାଇଛନ୍ତି ସେହି ମାଲିକର। ନିଜେ ବଞ୍ଚିଲେ ବାପର ନାଁ ଭଳି ନିଜେ ଜେଲରୁ ମୁକୁଳିଲା ପରେ କୁକୁଡ଼ାକୁ କିଏ ପଚାରେ? ପୋଲିସ କହିଛି, କୋର୍ଟ ନିର୍ଦ୍ଦେଶ ପରେ ଦୁଇଟି କୁକୁଡ଼ାକୁ ନିଲାମ କରାଯିବ। ଯିଏ ଅଧିକ ବଲି ଲଗେଇବ, ସିଏ ଏହି କୁକୁଡ଼ାକୁ ନେବ। ଦେଖନ୍ତୁ କିଭଳି ଆମ ନିଷ୍ଠୁର ମାନବ ସମାଜ। Bureau report, SNS Odia.